ରାଜଧାନୀରେ କରୋନା ସ୍ଥିତି ଏଯାଏ ବି ନିୟନ୍ତ୍ରଣକୁ ଆସିନି, ହେଲେ ଅମାନିଆଙ୍କ କଚେ ପୁଅ ବାର। I card ଦେଖାଇ ଖୋଲମଖୋଲା ବୁଲୁଛନ୍ତି। ସଟ୍ଡାଉନରେ ଏମାନେ ନାନା ବାହାନା କରି ଗାଡ଼ି ଧରି ମଧ୍ୟ ବୁଲୁଛନ୍ତି।
ରାଜଧାନୀରେ ସଂକ୍ରମଣ ହାର ଚିନ୍ତାଜନକ, ତଥାପି ଚେତୁ ନାହାନ୍ତି ଅମାନିଆ। ବିଭିନ୍ନ ଆଳ ଦେଖାଇ ଏ ଛକରୁ ସେ ଛକ ବୁଲୁଛନ୍ତି ଅମାନିଆ। ରାଜଧାନୀର ରସୁଲଗଡ଼, ଏଜି ଛକ, ଜୟଦେବ ବିହାର, ରାଜମହଲ ଆଦି ପ୍ରମୁଖ ଛକଗୁଡ଼ିକରେ ପୋଲିସ ମୁତୟନ ହୋଇଛନ୍ତି ସତ, ହେଲେ I card ବେକରେ ଗଳେଇ ଯିଏ ଯୁଆଡ଼େ ପାରିଲେ ସିଆଡ଼େ ଚାଲିଲା। ଆଉ ପୋଲିସ ବି ନାଁ ଆଉ ନମ୍ବର ରଖି ଚୁପ୍ ବସିଗଲା। ତେଣୁ ରବିବାର ବ୍ୟାଙ୍କ ଯାଉଛି ବୋଲି କହିବାକୁ ପଛାଉନାହାନ୍ତି ଲୋକେ। ରାସ୍ତାରେ ଗାଡ଼ି ମଟର ସଂଖ୍ୟା ସଟ୍ଡାଉନ୍ ନିୟମକୁ ଉପହାସ କରୁଛି ଯେମିତି।
କାମରେ ମୁଁ ଯାଇଥିଲି, ବ୍ୟାଙ୍କ କାମରେ ଯାଇଥିଲି, ଜେନେରେଟର ପ୍ରୋବ୍ଲେମ୍ ଥିଲା। ଫେରିଲା ଆସିକି ତାଙ୍କ ଅମାନିଆମାନେ ବୁଲୁଛନ୍ତି, ତାଙ୍କ ସକାଶେ ଆମକୁ ବି ହଇରାଣ ହେବାକୁ ପଡ଼ୁଛି। ବିନା ମତଲବରେ ବାହାରେ ବୁଲୁଛନ୍ତି ସେମାନେ ଆସିକି ବି। କଡ଼ାକଡ଼ି ତ ଆହୁରି କଡ଼ାକଡ଼ି ହେବା ଦରକାର ଅବଶ୍ୟ। ନର୍ମାଲି ଯେଉଁମାନେ ବୁଲୁଛନ୍ତି ସେମାନଙ୍କୁ ଦେଖିବା ଦରକାର। ତ ଯେଉଁମାନେ ଅଫିସିଆଲି ଯାଉଛନ୍ତି କି ଏମର୍ଜେନ୍ସିରେ କିଏ ଯାଉଛି, ସେମାନଙ୍କୁ ବି ପ୍ରାୟ ହଇରାଣ କରୁଛନ୍ତି ଟିକେ ବୁଲିକି ଆଉ।
ଚେକିଂ କଡ଼ାକଡ଼ି ନହେଲେ କିଛି ଲୋକ ଅଛନ୍ତି ମାନେ ଯେଉଁମାନେ ଅମାନିଆ, ବିନା କାରଣରେ ବାହାରେ ବୁଲୁଛନ୍ତି, ଆଉ କାମ ନଥାଇକି ବି କିଛି ଲୋକ ବି ବାହାରେ ବୁଲୁଛନ୍ତି। ହଁ, ଆମେ ତ ବାହାରେ ବୁଲୁଛୁ, ଆମର ପଚାରୁଛନ୍ତି, ଆମେ କମ୍ପାନୀ I card ଦେଖାଉଛୁ କି ଆମେ ଏଇ କମ୍ପାନୀରେ କାମ କରୁଛୁ ବୋଲି। କମ୍ପାନୀ I card ଦେଖି ଆମେ ଯାଉଛୁ ଆଉ।
କୋଉଠି ପୋଲିସ ଦେଖଣାହାରି ସାଜିଛି ତ ଆଉ କୋଉଠି ଅଯଥାରେ ଅଟକାଇ ହଇରାଣ କରାଯାଉଛି। ବିନା କାରଣରେ ବି ଫାଇନ୍ ଗଣୁଛନ୍ତି ଅନେକ।
ଲକଡାଉନ ନିହାତି ବଢ଼େଇବା ଦରକାର, ସଟ୍ଡାଉନ ନିହାତି ବଢ଼େଇବା ଦରକାର। ଆଜି ସଟ୍ଡାଉନ ତା ସାଥେ କେତେ ଲୋକ ବୁଲୁଛନ୍ତି ଦେଖିଲେ, ଆହୁରି କଡ଼ାକଡ଼ି ହେବା ଦରକାର। କାରଣ ଆମେ ଆଜି ପରା କହିଲି, ଆମର 5 ଜଣ ଗଲେ, ପ୍ରଦୀପ ମହାରଥୀ ଭାଇକି ମିଶେଇଲେ 6 ଜଣ ଯାଇଛନ୍ତି।
ଯାଏ ମୁଁ ପର୍ ଡେ ଯାଏ, କିନ୍ତୁ ଯେଉଁଦିନ ସଟ୍ଡାଉନ୍ ଥାଏ ସେଦିନ ଯାଏ ନା। ଆଜି ଯେହେତୁ କାଲି ଦୋକାନ ଖୋଲିବ, ତ ଆମ ଆଗରେ ଡିପୋଜିଟ୍ କରିବାକୁ ପଡ଼ିବ। ଡିପୋଜିଟ୍ କଲେ ହିଁ କାଲି କ୍ଷୀର ଆସିବ। ଆଉ ଆମର ଓମଫେଡ଼ ସେମିତି କିଛି ଫାସିଲିଟି ନାହିଁ ଯେ ତୁମେ ଆଗରେ ଡିପୋଜିଟ୍ କରିପାରିବ, ସେମିତି କିଛି ବି ନାହିଁ। ତ ଆମକୁ ଯିବାକୁ ହିଁ ପଡ଼ିବ। ତ ଆମ ପାଖରେ ଟିକେ ବ୍ୟାଙ୍କ ଥାଏ ବୋଲି ଆମେ ଡିପୋଜିଟ୍ କରିବା, ତ ବ୍ୟାଙ୍କ ବନ୍ଦ, ଆମେ ଶହୀଦନଗର ଡିପୋଜିଟ୍ କରିବାକୁ ପଡ଼ିବ ଅଫିସରେ। ତ ସେଇ ଶହୀଦନଗର ଗଲାବେଳକୁ ମୋତେ ରଖିଲେ ଆଉ 100 ଟଙ୍କା ଫାଇନ୍ କାଟିଲେ।
କୋଭିଡ ଚେନ୍କୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାର ଲକଡାଉନ ଏବଂ ସଟ୍ଡାଉନ ଭଳି ପଦକ୍ଷେପ ନେଉଥିବା ବେଳେ ଏହା କେତେ ସଫଳ ହୋଇଛି ତାର ଚିତ୍ର ଆମ ସମସ୍ତଙ୍କ ସାମ୍ନାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।